ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗକୁ ଆମର କ'ଣ ଆସୁଛି ନା OSTET exam ଆଗକୁ ଆସୁଛି। ତ ସେଥିପାଇଁ ଆମେ କ'ଣ ପ୍ରିପାରେସନ୍ ଏବେ ଜୋରସୋର ଚାଲିଛି ଆମର। ତ ତେଣୁ ଆଜିଠୁ ଆମର ଆରମ୍ଭ ହେଇଯିବ ଭିଡ଼ିଓ ଗୁଡ଼ାକ। ମୁଁ ଡେଲି କ'ଣ 25ଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିବି। କାହାର ନା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ଠିକ୍ ଅଛି, ଆମେ ଫୋକସ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ, କାରଣ ଆମର CDPରୁ ଆସୁଛି କେତେ ନା 50 ମାର୍କ ରହୁଛି ଆମର। ଟୋଟାଲ୍ ମାର୍କ 150, 150 ମାର୍କ ରହୁଛି ଆପଣଙ୍କର 50 ମାର୍କ CDP। ଆଉ ନେକ୍ସଟ ଆମେ କ'ଣ ଦେଖିବା ନା ଓଡ଼ିଆ ଉପରେ ଦେଖିବା, ଇଏ ରହିବ 20 ମାର୍କ। ଦେନ୍ ଇଂଲିଶ, ଇଏ ରହିବ 20 ମାର୍କ। ଠିକ୍ ଅଛି, ଆମର ଜେନେରାଲ ପିଲାଙ୍କ ପାଇଁ 68 କ୍ୱାଲିଫାଇଂ ମାର୍କ ଏବଂ 53 ରହୁଛି SC, ST ଏବଂ SEBC ମାନଙ୍କ ପାଇଁ। ଠିକ୍ ଅଛି, ତେଣୁ 68 ଆମେ କେମିତି କଭର୍ କରିବା ନା ନିଶ୍ଚିତ ଭାବରେ ଆମେ କ'ଣ ବେସିକାଲି ଫୋକସ୍ କରିବା CDP ଉପରେ। ଦେନ୍ ଓଡ଼ିଆକୁ ମଧ୍ୟ ଦେଖିବା, ଓଡ଼ିଆରୁ ଆମେ ଟାର୍ଗେଟ୍ କରିବା 15 ଆଉ ଇଂଲିଶରୁ ଆମେ ମିନିମମ୍ 12 ଆମେ ଟାର୍ଗେଟ୍ କରିବା। ଠିକ୍ ଅଛି, ଆଉ CDPରୁ ଆମେ ଟାର୍ଗେଟ୍ କରିବା 40 ମାର୍କ। ତ ଟୋଟାଲ୍ କେତେ ହେଇଗଲା ଆପଣଙ୍କର? 67। ଠିକ୍ ଅଛି, ବାକି ଯେଉଁଟା ରହିଲା କ'ଣ, ଯେଉଁଟା ରହିଲା ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି କିମ୍ବା କେମିଷ୍ଟ୍ରି, ବଟନୀ, ଜୁଲୋଜି, ଆଉ ରହିଲା ଆମର କ'ଣ ଆର୍ଟ୍ସ ପିଲାଙ୍କର ଯେଉଁଟା ରହିଲା SST, ତାଙ୍କର ସେଇଠୁ ଆମେ ଅଲରେଡ଼ି ନିଶ୍ଚିତ ଭାବରେ ଆମେ ପାଇପାରିବା କ'ଣ, ଯଦି ବି 5 5 5 ମାର୍କ ବି ଯଦି ପାଇଲେ 15 ମାର୍କ ଅଟୋମେଟିକ୍ ଆମର OSTET ଏଥର କ୍ଲିୟର୍ ଆମେ ରଖିବା। ଠିକ୍ ଅଛି, ତେଣୁ ଏତିକି ଆମେ ଟାର୍ଗେଟ୍ ନେଇକି ଆଜି ଆମେ କ'ଣ କ୍ଲାସ୍ ଗୁଡ଼ିକ କରିବା। ଆଗକୁ CDP ଉପରେ ନିଶ୍ଚିତ ଭାବରେ ବେସିକାଲି ଫୋକସ୍ ରଖିବା। ତେଣୁ CDPର କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ ହେଇଯାଉଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, କାରଣ ଆଗକୁ ଏମିତି କ୍ଲାସ୍ ଆହୁରି ଆପଣଙ୍କର ଚ୍ୟାନେଲରେ ଅପଲୋଡ଼ ହେବ। ଏବଂ OTET ପାଇଁ ମଧ୍ୟ କ୍ଲାସ୍ ଗୁଡ଼ାକ ହେଇଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ରହିଛି। ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? The use of technology to enhance learning process is called dash in education. The use of technology enhance learning process ମାନେ ଆମେ କ'ଣ ପାଠ ପଢ଼ିବାକୁ ଆହୁରି ସୁବିଧା ସୁଯୋଗ କରିବା ପାଇଁ ଟେକ୍ନୋଲୋଜିର ୟୁଜ୍ କରିବାକୁ ଆମେ କ'ଣ କହୁ? IT ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି, ICT ମାନେ କ'ଣ? Information and communication technology. Information technology ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି କେଉଁଟା ହେବ ପିଲାମାନେ? ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କ'ଣ? ICT। ଠିକ୍ ଅଛି, information and communication technology. Then ଆମେ ଯିବା ନମ୍ବର 2। ନମ୍ବର 2ରେ କ'ଣ ଦେଇଛି? ନମ୍ବର 2ରେ ଦେଇଛି କରିକୁଲମ୍ is dash. ଠିକ୍ ଅଛି, କରିକୁଲମ୍ is dash. Curriculum ବୋଲେ କ'ଣ? କୋର୍ସ ନା ସିଲାବସ୍ ନା କୋ କରିକୁଲାର ଆକ୍ଟିଭିଟିଜ୍ ନା overall activities of an institution? କ'ଣ ହେବ ନା ପିଲାମାନେ, ଆପଣଙ୍କର 2 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ହଁ ନା ନାଇଁ? Overall activities of an institution is called curriculum. ଠିକ୍ ଅଛି, କେବଳ କୋର୍ସ ହେବ ନାହିଁ କିମ୍ବା ସିଲାବସ୍ ହେବ ନାହିଁ କିମ୍ବା କୋ କରିକୁଲାର ଆକ୍ଟିଭିଟିଜ୍ ହେବ ନାହିଁ। ଦେନ୍ ଆମେ ଯିବା number 3। The best definition of educational psychology is a study of teaching and learning has been given by. ଠିକ୍ ଅଛି, definition of educational psychology, study of teaching and learning, ଏଇଟା କିଏ କହିଥିଲେ ପିଲାମାନେ? ନା ଏଇଟା କହିଥିଲେ ଆପଣଙ୍କର 3 ନମ୍ବର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ଚାର୍ଲସ ସ୍କିନର କହିଥିଲେ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ answer, educational psychology is a study of teaching and learning. ଠିକ୍ ଅଛି, କ୍ଲିୟର। ଦେନ୍ ଆମେ ଯିବା 4 ନମ୍ବରରେ କ'ଣ ଅଛି? 4 ନମ୍ବରରେ a development perspective involves concern with changes occurring over time in dash. ଠିକ୍ ଅଛି, ଫର୍ମ ନା ସିକ୍ୱେନ୍ସ ନା ରେଟ୍ ନା ଅଲ୍ ଅଫ୍ this? କ'ଣ ପିଲାମାନେ, ଡେଭଲପମେଣ୍ଟରେ କ'ଣ ହୁଏ? 4 ନମ୍ବର ଆପଣଙ୍କର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଫର୍ମରେ ଚେଞ୍ଜ ହୁଏ, ସିକ୍ୱେନ୍ସରେ ଚେଞ୍ଜ ହୁଏ, ରେଟ୍ରେ ମଧ୍ୟ ଚେଞ୍ଜ ହୁଏ। ଏସବୁ ଗୁଡ଼ା ଇନଭଲ୍ଭ ହୁଅନ୍ତି କେଉଁଥିରେ ନା ଡେଭଲପମେଣ୍ଟରେ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା ଆମେ 5 ନମ୍ବର। 5 ନମ୍ବର କ'ଣ କହିଛି? Which of the theories of intelligence advocate the presence of general intelligence and specific intelligence? ମାନେ କ'ଣ? G factor and S factor. ଏଇଟା ପଢ଼ିଛେ ଆମେ ପୂର୍ବରୁ, ପଢ଼ିଛେ ନା ନାହିଁ? OTET କ୍ଲାସ୍ରେ ଆମେ ପଢ଼ିଥିଲେ, ମନେ ଅଛି ନା ନାହିଁ? ତ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ'ଣ? 5 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି। ହଁ ନା ନାହିଁ? ସ୍ପିୟରମ୍ୟାନ୍ ଦେଇଥିଲେ ତାଙ୍କର two factor theory, G factor and S factor. ଠିକ୍ ଅଛି, ଜେନେରାଲାଇଜେସନ୍ ଫ୍ୟାକ୍ଟର, ସ୍ପେସିଫିକ୍ ଫ୍ୟାକ୍ଟର। ଦେଖିବା 6 number. The thinking process involved in producing an idea or concept that is new, original and useful is termed as କ'ଣ? ଠିକ୍ ଅଛି, ଦ ଥିଙ୍କିଂ ପ୍ରୋସେସ୍, କ୍ୱେଶ୍ଚିନ୍ଟା ଭଲ ଭାବରେ ବୁଝ। ଦ ଥିଙ୍କିଂ ପ୍ରୋସେସ୍ ଯେଉଁଟା କ'ଣ ଇନଭଲ୍ଭ କରିଥାଏ ନା producing an idea or concept that is new. ଠିକ୍ ଅଛି, ନୂଆ ଆଇଡ଼ିଆ କିମ୍ବା କନସେପ୍ଟ ଆମେ ଭାବିବା, ଅରିଜିନାଲ ଏବଂ ୟୁଜଫୁଲ୍ is term age କ'ଣ? 6 ନମ୍ବର ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, କ୍ରିଏଟିଭିଟି।
ନିଶ୍ଚିତ ଭାବରେ, ହଁ ନା ନାହିଁ? କ୍ରିଏଟିଭିଟିରେ ଆମେ ନୂଆ ଥିଙ୍କିଂ କରୁ, ନୂଆ ଆଇଡ଼ିଆ, ନୂଆ କନସେପ୍ଟ, ଅରିଜିନାଲ ବା ଯେଉଁଟା ୟୁଜଫୁଲ୍, ସେଇଟା ରହୁଛି କ୍ରିଏଟିଭିଟି ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା କ'ଣ ନମ୍ବର 7। Ramesh and Ankit have the same IQ of 120। ଠିକ୍ ଅଛି, ରମେଶ ଆଉ ଅଙ୍କିତର କେତେ? 120 ଅଛି ଇଣ୍ଟେଲିଜେଣ୍ଟ କୋସେଣ୍ଟ ବା IQ। Ramesh is 2 years younger than Ankit. If Ankit is 12 years old, then the mental age of Ramesh. ଠିକ୍ ଅଛି, ରମେଶର ମେଣ୍ଟାଲ ଏଜ୍ ପଚାରିଛି। ଦେଖ ପିଲାମାନେ, IQ ତାଙ୍କର ଦୁଇ ଜଣଙ୍କର କେତେ ଦେଇଛି ନା IQ ଦେଇଛି 120 ଏବଂ ମେଣ୍ଟାଲ ଏଜ୍ ଦେଇଛି କାହାର? ଅଙ୍କିତର ଦେଇଛି 12 ବର୍ଷ। ମେଣ୍ଟାଲ ଏଜ୍ ପଚାରିଛି ରମେଶର କେତେ ବର୍ଷ କହିକି। ତ ସୂତ୍ର ଆମର କ'ଣ ଥିଲା ନା mental age divided by chronological age into 100 equal to କ'ଣ ଥିଲା? IQ ଥିଲା। ତ ମେଣ୍ଟାଲ ଏଜ୍ ଆମକୁ ପଚାରିଛି, ଯଦି ଏକ୍ସ ଆମେ ନେଇଯିବା ତ କ୍ରୋନୋଲୋଜିକାଲ ଏଜ୍ କେତେ ନା ଅଙ୍କିତଠୁ ରମେଶ କେତେ ବର୍ଷ ସାନ ନା 2 ବର୍ଷ ସାନ। ତ ଯଦି ତାକୁ 12 ବର୍ଷ ହେଉଛି, ରମେଶକୁ କେତେ ହେବ? 10 ବର୍ଷ ହେବ। ତେଣୁ ରମେଶର ଆମର 10 ବର୍ଷ ନେଲେ, then into 100 equal to IQ କେତେ ଦେଇଛି? 120 ଦେଇଛି। ଏଟାକୁ ଆମେ ସଲ୍ଭ କରିଦେବା। 10 ଯଦି କଟିଯିବ 10 ହେବ, ତ 10x equal to 120, x equal to 120 by x, 10 equal to କ'ଣ କଟିଗଲେ 12 ହେଇଗଲା। ତ ରମେଶର ମଧ୍ୟ 12 ବର୍ଷ ହେଇଯିବ ଆମର କ'ଣ ମେଣ୍ଟାଲ ଏଜ୍। 12 ବର୍ଷ ଅଛି ନା ନାହିଁ ଅପସନ୍ରେ? ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 7 ନମ୍ବର। ଦେଖିବା 8 number. What turns the single fertilized egg into full fledged adult? ଠିକ୍ ଅଛି, ତାମାନେ 8 ନମ୍ବର ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, cycle of growth and development, ଯେଉଁଟାକି ଗୋଟେ ଫୁଲ୍ ଫ୍ଲେଜ୍ଡ ଆଡଲ୍ଟରେ ପରିଣତ କରିଥାଏ। ଦେଖିବା ଆମେ 9 ନମ୍ବର। 9 ନମ୍ବର କ'ଣ ଦେଇଛି? What is meant by growth in the strict sense of the terminology of psychology? ଠିକ୍ ଅଛି, 9 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ପଢ଼ିକି ଦେଖ କ'ଣ ଦେଇଛି। It is the increase in size, weight and height. ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି? In youth we learn, in age we understand. What does the statement indicate? In youth we learn, in age we understand. ଠିକ୍ ଅଛି, ଏଟା କ'ଣ କହିଛି? Relation of learning with age, learning stop with adult, in youth our understanding is better. ଇଏ ନୁହଁ, ଇଏ ନୁହଁ। ପିଲାମାନେ, ଆପଣଙ୍କର 10 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, relationship of learning with age is correct answer. 11 number ଦେଖିବା କ'ଣ କହିଛି। On which animal Pavlov conduct this experiment? ଠିକ୍ ଅଛି, ମନେ ଅଛି ପାଭଲଭ କ'ଣ କରିଥିଲେ? 11ର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଡଗ୍କୁ ନେଇକି ସେ କ'ଣ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କରିଥିଲେ, ହଁ ନା ନାଇଁ? ମନେ ଅଛି ନା ନାଇଁ? ଡଗ୍। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 12 number. The cardinal principle of learner concerned education are dash. The cardinal principle of learner concerned education are dash. କ'ଣ କହିଛି? Learning by doing, learning by living, both A and B, none of these. କେଉଁଟା ହେବ ନା ପିଲାମାନେ? 12 ନମ୍ବର ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କାହିଁକି ନା ବୋଥ୍ ଆମର learning by doing, learning by living ଦ୍ୱାରା ଆମର ଏଇଟା ହେଇଥାଏ। ଠିକ୍ ଅଛି, 12ର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 13 ନମ୍ବର। 13 ନମ୍ବର କ'ଣ କହିଛି? Navodaya school have been established to dash. ପିଲାମାନେ, ନବୋଦୟ ସ୍କୁଲ କାହିଁକି ତିଆରି କରାଗଲା? Increase number of school in rural area, provide good education in rural area, complete Sarva Shiksha Abhiyan, check wastage of educational rural area. ଠିକ୍ ଅଛି ପିଲାମାନେ, 13 ନମ୍ବର ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କାହିଁକିନା ଆମର ଗ୍ରାମୀଣ ଅଞ୍ଚଳରେ ପ୍ରୋଭାଇଡ଼ କରିବା ପାଇଁ କ'ଣ ଗୁଡ୍ ଏଜୁକେସନ୍ ବା ଭଲ ଶିକ୍ଷା ପ୍ରଦାନ କରିବା ପାଇଁ ଆମର ନବୋଦୟ ବିଦ୍ୟାଳୟ ଗୁଡ଼ାକ ଉପସ୍ଥାପନା କରାଗଲା। 14 ନମ୍ବର ଦେଖିବା, ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ମାନେ କ'ଣ ପିଲାମାନେ ଆମେ ଜାଣିଛେ, ହଁ ନା ନାଇଁ? ସମସ୍ତ ପ୍ରକାର ଗୋଟେ କ୍ଲାସ୍ରେ ଯଦି ଆମେ କଣ୍ଡକ୍ଟ କରିବା ସମସ୍ତଙ୍କୁ ନେଇକି, ତାକୁ ଆମେ କହିବା ଇନକ୍ଲୁସିଭ୍ ଏଜୁକେସନ୍। ତ celebrate diversity in the classroom. ଠିକ୍ ଅଛି, ଯେତେବେଳେ ଆମେ ଡାଇଭର୍ସିଟି କ୍ଲାସ୍ରେ ରହିବ, ସେଇ କ୍ଲାସରୁମ୍କୁ ଆମେ କହିବା ଇନକ୍ଲୁସିଭ୍ ଏଜୁକେସନ୍। ମାନେ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏଇଟାକୁ ପଢ଼ିବା ପାଇଁ ହିଁ ଜରୁରୀ ନାହିଁ। ଠିକ୍ ଅଛି, 14ର ଆପଣଙ୍କର ଏ ହେଇଗଲା ସଠିକ୍ ଆନ୍ସର୍। ଦେଖିବା 15 ନମ୍ବର କ'ଣ ଦେଇଛି। 15 ନମ୍ବର ଦେଇଛି, performance of a student can be evaluated in the best possible manner through dash. ଠିକ୍ ଅଛି, ଗୋଟେ ପିଲାର ପାରଦର୍ଶିତା ଆମେ କେମିତି ମାପିବା ପିଲାମାନେ? ୱିକଲି ଟେଷ୍ଟ ଦ୍ୱାରା ନା ଆନୁଆଲି ଟେଷ୍ଟ ଦ୍ୱାରା ନା ongoing overall assessment throughout the year କିମ୍ବା ମନ୍ଥଲି ଟେଷ୍ଟ? ଦେଖ, ୱିକଲିରେ ମଧ୍ୟ ଜଣାପଡ଼ିବ ନାହିଁ କେମିତି ତାର ପରଫର୍ମାନ୍ସ ରହୁଛି, ଆନୁଆଲିରେ ମଧ୍ୟ ରହିବ ନାହିଁ ଆଉ ମନ୍ଥଲିରେ ମଧ୍ୟ ରହିବ ନାହିଁ। କାରଣ ଆମେ ତାକୁ ପଢ଼ାଉଥିବା ସମୟରେ ଆମେ ବାର ବାର ତାକୁ ଆସେସମେଣ୍ଟ କରିବା ଦ୍ୱାରା, ଓଭରଅଲ୍ ମାନେ କ'ଣ ଫାଷ୍ଟରୁ ଲାଷ୍ଟ ଯାକେ ବର୍ଷର କରିବା ଦ୍ୱାରା ଆମେ ଜାଣିପାରିବା କି ପିଲାର ପରଫର୍ମାନ୍ସ କେମିତି ରହୁଛି। ତ ଅପସନ୍ ସି ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍।
ଦେନ୍ ଆମର 16 ନମ୍ବର କ'ଣ ଦେଇଛି? ଆରଟିଇର ଫୁଲ୍ ଫର୍ମ କ'ଣ? ଆରଟିଇର ଫୁଲ୍ ଫର୍ମ କ'ଣ? ବହୁତ ସହଜିଆ କ୍ୱେଶ୍ଚିନ୍, ଜାଣିପାରୁଥିବେ ଆପଣମାନେ, ହଁ ନା ନାହିଁ? ରାଇଟ୍ ଟୁ ଏଜୁକେସନ୍। 16ର ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆଉ ପିଲାମାନେ, ଏନ୍ଇପିର ଫୁଲ୍ ଫର୍ମ କ'ଣ କମେଣ୍ଟରେ କହିବ। ଏନ୍ଇପିର ଫୁଲ୍ ଫର୍ମ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ ଏପର୍ଯ୍ୟନ୍ତ ଯଦି କରିନ, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି? କାରଣ ତାଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। 50 ମାର୍କ ରହୁଛି ସିଡିପି, ନିଶ୍ଚିତ ଭାବରେ ଆମେ କଭର କରିବା। 40 ମାର୍କ ଯେମିତି ଆମର ଟାର୍ଗେଟ୍ ଅଛି। Which of the following motives are considered as primary motives? Primary motives କ'ଣ ପିଲାମାନେ? ନା 17ର ଆପଣଙ୍କର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଠିକ୍ ଅଛି? ଫିଜିଓଲୋଜିକାଲ ମୋଟିଭ୍ ହେଉଛି ଆମର ପ୍ରାଇମେରୀ ମୋଟିଭ୍ ନା ସାଇକୋଲୋଜିକାଲ, ସୋସିଆଲ, ଏଜୁକେସନାଲ ନୁହଁ। ଫିଜିଓଲୋଜିକାଲ ମୋଟିଭ୍ ହେଉଛି ଆପଣଙ୍କର ପ୍ରାଇମେରୀ। ଦେନ୍ ଆମେ ଯିବା 18 ନମ୍ବରକୁ। 18 ନମ୍ବର କ'ଣ କହିଛି? An assessment that is generally carried out at the end of a course of assigning student to course grade is called. ଦେଖ, ବହୁତ ସହଜିଆ, ଆମେ କେତେଥର ଡିସ୍କସନ୍ କରିସାରିଲେଣି। ଓଟିଇଟି କ୍ଲାସ୍ ହେଲା ସମୟରେ ଆମେ ଏଗୁଡ଼ାକୁ କେତେଥର ଡିସ୍କସନ୍ କରିସାରିଲେଣି। 18 ନମ୍ବର କ'ଣ ହେବ ସାର୍? ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କାରଣ କ'ଣ କହୁଛି? ଏଣ୍ଡ ଅଫ୍ the course ମାନେ ସମିଟିଭ୍ ଆସେସମେଣ୍ଟ ନିଶ୍ଚିତ ଭାବରେ, ହଁ ନା ନାହିଁ? ବର୍ଷ ଏଣ୍ଡରେ ଆମେ କ'ଣ ସମିଟିଭ୍ ଆସେସମେଣ୍ଟ ଦେଉ। ଦେନ୍ ଆମର ଯିବା କ'ଣ 19 ନମ୍ବରକୁ। 19 ନମ୍ବର କ'ଣ କହିଛି? Which form of the following is not a formal assessment? ଠିକ୍ ଅଛି, କ'ଣ କହୁଛି? Not a formal assessment. ପିଲାମାନେ, ଅବଜରଭେସନଟା ହେଉଛି ଫର୍ମାଲ୍ ଆସେସମେଣ୍ଟ ନୁହଁ, ଅବଜରଭେସନ୍ ହେଉଛି ଇନଫର୍ମାଲ୍, ଠିକ୍ ଅଛି? ଇନଫର୍ମାଲ୍। ପ୍ରୋଜେକ୍ଟ ମଧ୍ୟ ଫର୍ମାଲ୍, ଇଣ୍ଟରଭ୍ୟୁ ଫର୍ମାଲ୍, କୁଇଜେସ୍ ମଧ୍ୟ ଫର୍ମାଲ୍। 20 ନମ୍ବର ଦେଖିବା। Which of the following is not an informal? ଠିକ୍ ଅଛି, not an informal assessment. ଦେଖ, ଏଇଟା ତ ନିଶ୍ଚିତ ଭାବରେ, ହଁ ନା ନାହିଁ? ଦେଖ, not a formal ମାନେ କ'ଣ? ଇନଫର୍ମାଲ୍। ତ ଇନଫର୍ମାଲ୍ କ'ଣ? ପ୍ରୋଜେକ୍ଟ ଥିଲା। ତ ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? 20 ନମ୍ବର ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଠିକ୍ ଅଛି? କାରଣ ଅବଜରଭେସନ୍ ତ ହେଉଛି କ'ଣ? ଇନଫର୍ମାଲ୍, ରୁବ୍ରିକ୍ସ ମଧ୍ୟ ଇନଫର୍ମାଲ୍, ପାର୍ଟିସିପେସନ୍ ମଧ୍ୟ ଇନଫର୍ମାଲ୍। ତେଣୁ ପ୍ରୋଜେକ୍ଟଟା ହେଉଛି ଫର୍ମାଲ୍। ମାନେ କ୍ୱେଶ୍ଚିନ୍ରେ କ'ଣ କହିଛି? Not informal ମାନେ ଫର୍ମାଲ୍। ତ ପ୍ରୋଜେକ୍ଟ ଆପଣଙ୍କର ହେଉଛି ଫର୍ମାଲ୍, ଠିକ୍ ଅଛି? ଦେନ୍ ଆମେ ଯିବା 21 ନମ୍ବରକୁ। Which of the following is termed a student center learning method? ଠିକ୍ ଅଛି, ଚାରିଟା ଅପସନ୍ ଦେଇଛି, କହିଛି କେଉଁଟା student center? Cooperative learning, inquiry based learning, both A and B ଏବଂ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍। ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ତ ବିଲକୁଲ ହେବ ନାହିଁ। ତେଣୁ କୋଅପରେଟିଭ୍ ଲର୍ଣ୍ଣିଂ ଆଉ ଇନକ୍ୱାରି ଲର୍ଣ୍ଣିଂ ଆପଣ ହେଉଛି କ'ଣ? ଷ୍ଟୁଡେଣ୍ଟ ସେଣ୍ଟର ବା ଚାଇଲ୍ଡ ସେଣ୍ଟର। ତ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 21 ନମ୍ବରର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ କ'ଣ ଯିବା 22 number. In direct instruction method or lecture method, the teacher is considered. ଦେଖ, ଲେକ୍ଚର ମେଥଡ଼ରେ ଟିଚର କ'ଣ ଭୂମିକା ଗ୍ରହଣ କରିଥାନ୍ତି ନା ପିଲାମାନେ? ପାର୍ଟନର ତ ନୁହଁ, ଫେସିଲିଟର ମଧ୍ୟ ନୁହଁ, ଫର୍ମାଲ ଅଥରିଟି ମଧ୍ୟ ନୁହଁ, ତେଣୁ ଡେଲିଗେଟର, ଠିକ୍ ଅଛି? ଡେଲିଗେଟର ହୁଅନ୍ତି। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 22 ନମ୍ବର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଠିକ୍ ଅଛି? ଦେନ୍ ଆମେ ଯିବା 23 ନମ୍ବର କ'ଣ କହିଛି? Summative assessment is an assessment of learning. ଦେଖ, ଆନ୍ସର୍ ମୁଁ କହୁ କହୁ କହିଦେଲି, ଠିକ୍ ଅଛି? ନିଶ୍ଚିତ ଭାବରେ ବହୁତ ସହଜିଆ କ୍ୱେଶ୍ଚିନ୍ଟି। 23 ନମ୍ବରର ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ answer. Summative assessment is an assessment of ହିଁ ଲାଗିବ ନା ନାହିଁ? ଅଫ୍ ଲର୍ଣ୍ଣିଂ, ଟୁ ତ ଲାଗିବନି, ବାଇ ଲାଗିବନି, ଫର୍ ଲାଗିବନି, ତ ଅଫ୍ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 24। Validity of an assessment relates to the dash of assessment. ଠିକ୍ ଅଛି, ଭ୍ୟାଲିଡିଟି ଅଫ୍ ଏନ୍ ଆସେସମେଣ୍ଟ କାହାକୁ ରିଲେଟ୍ କରେ ନା ପିଲାମାନେ? ତ ଆପଣଙ୍କର 24 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ରେଲିଭେନ୍ସ, ଠିକ୍ ଅଛି? ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କ୍ୱାଲିଟି ଉପରେ ନୁହଁ, ୟୁଜଫୁଲନେସ୍ ଉପରେ ନୁହଁ, କନସିଷ୍ଟେନ୍ସି ଉପରେ ନୁହଁ, ରିଲିଭେନ୍ସ ଉପରେ ଆମର ଡିପେଣ୍ଡ କରେ, ଠିକ୍ ଅଛି? ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ? 25 ନମ୍ବର। 25 ନମ୍ବର କ'ଣ ଦେଇଛି? 25 ନମ୍ବର ଦେଇଛି, Democratic administration is based on dash. Democratic administration କାହାକୁ ନେଇକି ଗଠିତ ପିଲାମାନେ? ମ୍ୟୁଚୁଆଲ ସେୟାରିଂ ନା dictatorship and non interference, none of this? ପିଲାମାନେ, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ମ୍ୟୁଚୁଆଲ ସେୟାରିଂକୁ ନେଇକି ଆମର କ'ଣ ଗଠିତ? ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ୍ ଗଠିତ, ଠିକ୍ ଅଛି? ପିଲାମାନେ, ଆଜିର 25ଟି କ୍ୱେଶ୍ଚିନ୍ ଏଠି ଆମର ସରିସାରିଛି, ହଁ ନା ନାହିଁ? କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଜି 25ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ 25 ଆମେ ଡିସ୍କସନ୍ କରିବା। ଯେତିକି ବି ଡିସ୍କସନ୍ ହେଉଛି, ସେତିକି ଆପଣମାନେ ନିଶ୍ଚିତ ଭାବରେ କେୟାରଫୁଲି ଶୁଣନ୍ତୁ। ଗୋଟେ ଖାତା ଏବଂ ପେନ୍ ଧରିକି ବସିକି କିଛି କିଛିଟା ନୋଟ୍ କରିକି ମନେ କେମିତି ରହିବ ତାର ପ୍ରୟାସ କରିବା ଆମେ, ଠିକ୍ ଅଛି? 50ରୁ ନିଶ୍ଚିତ ଭାବରେ ଯେମିତି ଆମେ 40 କଭର୍ କରିବା, ଏଇଟା ରହିବ ଆମର ଏଥରର ଟାର୍ଗେଟ୍। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆଉ 25ଟା ଡିସ୍କସନ୍ କରିବା। କ୍ଲାସ୍ଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.